ପରସୁଥିଲେ, ଆଜି ପ୍ରଧାନମନ୍ତ୍ରୀ। ମା ଜନ୍ମ ଦେବାକୁ ଚାହୁଁନଥିଲେ। ଦିନେ ବାର୍ ଚଳାଉଥିଲେ, ଆଜି ଦେଶ ଚଳାଉଛନ୍ତି। ପ୍ରେମରେ ମିଳିଥିଲା ଧୋକା, ତଥାପି ହାରିନଥିଲେ। ପ୍ରେମ ଯନ୍ତ୍ରଣାରୁ ନେଇ ପାୱାର ମିଳିବା ଯାଏ ମୋଦିଙ୍କ ବନ୍ଧୁ ମେଲୋନୀଙ୍କ କାହାଣୀ କୌଣସି ଫିଲ୍ମଠୁ କମ୍ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନୀଙ୍କୁ ଭେଟିଥିଲେ। ସାକ୍ଷାତ ସମୟରେ ଦୁହେଁ ଅନେକ ଫଟୋ ଉଠାଇଥିଲେ। ମୋଦି ତାଙ୍କୁ ମେଲୋଡି କ୍ୟାଣ୍ଡି ଉପହାର ଦେଇଥିଲେ। ଏହି ସାକ୍ଷାତ ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଥିଲା। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା #ମେଲୋଡି। ଲୋକ ଇଣ୍ଟରନେଟ୍ରେ ମେଲୋନୀଙ୍କୁ ସର୍ଚ୍ଚ କଲେ।
Prime Minister Modi brought us a gift, a very, very good toffee.
ଆପଣ ଜାଣନ୍ତି କି ସବୁବେଳେ କ୍ୟାମେରା ସାମ୍ନାରେ ହସୁଥିବା ମେଲୋନୀଙ୍କ ଜୀବନଯାତ୍ରା ସଂଘର୍ଷମୟ ଥିଲା? ଆସନ୍ତୁ ଜାଣିବା ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ମେଲୋନୀଙ୍କ ଜୀବନ କାହାଣୀ ବିଷୟରେ, ଯାହା ପ୍ରେରଣାଦାୟୀ। ଏ କାହାଣୀ ଆରମ୍ଭ ହୁଏ ଗର୍ଭପାତରୁ। ଇଟାଲୀରେ ଜଣେ ମହିଳା ଡାକ୍ତରଖାନାରେ ପହଞ୍ଚି ଗର୍ଭପାତ କରିବାକୁ ନିଷ୍ପତ୍ତି ନିଅନ୍ତି, କିନ୍ତୁ ପରେ ତାଙ୍କ ମନ ବଦଳିଯାଏ। ଡାକ୍ତରଙ୍କୁ କୁହନ୍ତି, ମୁଁ ଗର୍ଭପାତ କରିବି ନାହିଁ, ଏ ସନ୍ତାନକୁ ଜନ୍ମ ଦେବି। 15 ଜାନୁଆରୀ 1977ରେ ସେହି ମହିଳା ଜଣକ ଜଣେ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି। ନାଁ ଜର୍ଜିଆ ମେଲୋନୀ। ଜର୍ଜିଆ ତାଙ୍କ ପୁସ୍ତକ "I Am Giorgia: My Roots, My ପ୍ରିନ୍ସିପାଲ୍ସରେ ଲେଖିଛନ୍ତି, ମୁଁ ମୋ ମାଙ୍କ ଗର୍ଭରେ ଥିଲି ଯେତେବେଳେ ସେ ଗର୍ଭପାତ କରିବାକୁ ହସ୍ପିଟାଲ ଯାଇଥିଲେ, କିନ୍ତୁ ପରେ ସେ ତାଙ୍କ ମନ ବଦଳାଇଦେଲେ। ମୁଁ ମୋ ମାଙ୍କ ପ୍ରତି ଋଣୀ। ଜର୍ଜିଆ ଜନ୍ମ ହେବାର ମାତ୍ର ଗୋଟେ ମାସ ପରେ ତାଙ୍କ ମାଙ୍କ ଛାଡ଼ପତ୍ର ହୋଇଥିଲା। ଜର୍ଜିଆଙ୍କ ଘରେ ନିଆଁ ଲାଗିଗଲା। ରହିବା ପାଇଁ ଘର ନଥିଲା, ତେଣୁ ଅଜା ଆଈଙ୍କ ଘରେ ଥିଲେ। ଆର୍ଥିକ ପରିସ୍ଥିତି ଖରାପ ହେବାକୁ ଲାଗିଲା। ସମୟ ଥିଲା ଜର୍ଜିଆ ରୋମ୍ ରାସ୍ତାରେ ସିଡ଼ି ବିକ୍ରି କରିଥିଲେ, ନାଇଟ୍ କ୍ଲବରେ ବାର ଟେଣ୍ଡର କାମ କରୁଥିଲେ। ଏହି ସମୟରେ ଜର୍ଜିଆଙ୍କ ଜୀବନରେ ରାଜନୀତି ଦଖଲ କରେ। ଏମ୍ଏସ୍ଆଇ ପାର୍ଟିରେ ଯୋଗ ଦିଅନ୍ତି ଜର୍ଜିଆ। ଏଠାରୁ ଆରମ୍ଭ ହୁଏ ତାଙ୍କ ନୂଆ ଯାତ୍ରା। ସମୟ ବଦଳେ, କ୍ୟାଲେଣ୍ଡରରେ ନୂଆ ତାରିଖ ଆସେ, 22 ଅକ୍ଟୋବର 2022। ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟିକୁ 119 ଆସନ ମିଳିଥିଲା। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୁଅନ୍ତି ଜର୍ଜିଆ ମେଲୋନୀ। ସମୟ ଥିଲା ତାଙ୍କ ମା ତାଙ୍କୁ ଜନ୍ମ ଦେବାକୁ ଚାହୁଁନଥିଲେ, କିନ୍ତୁ ସଂଯୋଗ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼େ। ମେଲୋନୀଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, ଇଟାଲୀୟ ଟିଭି ସାମ୍ବାଦିକ ଆଣ୍ଡ୍ରିଆ ଗିଆମ୍ବ୍ରୁନୋଙ୍କୁ ଭେଟିଥିଲେ। ଦୁହେଁ ପ୍ରେମରେ ପଡ଼ିଲେ, ହେଲେ ସେମାନେ କେବେ ବିବାହ କରିନଥିଲେ। ପ୍ରାୟ 3 ବର୍ଷ ପରେ ଜର୍ଜିଆ ଏକ କନ୍ୟାକୁ ଜନ୍ମ ଦେଇଥିଲେ। ରାଜନୈତିକ ପାର୍ଟି ବି ଗଢ଼ି ସାରିଥିଲେ। ଜର୍ଜିଆଙ୍କ ପାର୍ଟନର ଜିଆମ୍ବ୍ରୁନୋ ଅକ୍ଟୋବର 2023ରେ ଏକ ଶୋରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହା ହଇଚଇ ସୃଷ୍ଟି ହୋଇଥିଲା। ବିବାଦ ବଢ଼ିବା ସହିତ ଜର୍ଜିଆ ଅନୁଭବ କରିଥିଲେ ଯେ ସମ୍ପର୍କକୁ ଶେଷ କରିବା ଆବଶ୍ୟକ। ମେଲୋନୀ ଏକ ସୋସିଆଲ ମିଡିଆ ପୋଷ୍ଟରେ ସମ୍ପର୍କର ଶେଷ ଘୋଷଣା କରିଥିଲେ। ଏକାକୀ ଝିଅର ଲାଳନ ପାଳନ କରିଥିଲେ। ମେଲୋନୀ ପ୍ରମାଣ କରିଛନ୍ତି ଯେ କେବଳ ଜଣେ ଦକ୍ଷ ଲିଡର ନୁହନ୍ତି, ବରଂ ଜଣେ ଏକାକୀ ମା ହୋଇ ବି ସବୁ ଦାୟିତ୍ୱ ତୁଲାଇଛନ୍ତି। ଯେତେ ବ୍ୟସ୍ତ ଥିଲେ ବି ସେ ଝିଅ ସହ କ୍ୱାଲିଟି ଟାଇମ୍ ବିତାନ୍ତି। ମେଲୋନୀଙ୍କ ହସ ହସ ମୁହଁ ପଛରେ ଥିବା ଏ ସଂଘର୍ଷ ଭରା କାହାଣୀ ଆପଣଙ୍କୁ କିପରି ଲାଗିଲା, ମତାମତ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।